ଦାଦା।
ଫକୀରା।
ହଁ।
ତୋତେ କହୁଛି ବାହାସାହା ହେଇଯା ବୋଲିକା।
କଣ ହବ ବାହାସାହା?
ଆଉ ପର ଛୁଆକୁ ଧରି ଗାଡିଟା ସାଇକେଲଟାକୁ ଧରି ଗଡଉଛୁ, ତୁ ନିଜ ଛୁଆ ପିଲା ଛୁଆ ହେଲେ ସିନା ହନ୍ତା।
ପେଡିଲ ମାରୁ କାଇଁ? ବେଲ୍ଟ ଟା ମାରିଦେଲେ କଣ ହବ? ପେଡିଲ ଟା ମାରିଲେ ସିନା ହବ। ପେଡେଲ ଟା ମାରେ। ହଁ, ମାରେ, ବୁଲା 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 ବୁଲା, ପେଡେଲ ବୁଲା। ହୁଁ, ବୁଲା।
ଏ।
ଦାଦା।
ଫକୀରା।
ହଁ।
ତୋତେ କହୁଛି ବାହାସାହା ହେଇଯା ବୋଲିକା।
କଣ ହବ ବାହାସାହା?
ଆଉ ପର ଛୁଆକୁ ଧରି ଗାଡିଟା ସାଇକେଲଟାକୁ ଧରି ଗଡଉଛୁ, ତୁ ନିଜ ଛୁଆ ପିଲା ଛୁଆ ହେଲେ ସିନା ହଁ ତାକୁ ସେମିତି।
ଇଏ ବା ମୋ ଭାଇ ପୁଅ, ପର କଣ? ଶୁଣ ଦାଦା, ତମେ କାହିଁ ଘର ଭଙ୍ଗା କଥା ଗୁରା ଗପୁଛ? ଦେଖୁନ।
ଏଗୁଡାକ ସବୁ କଥା।
ମୋ ଭାଇ ପୁଅ କିଏ? ମୋ ପୁଅ କିଏ?
ତା ଭାଇ ପୁଅ କିଏ? ତା ପୁଅ କିଏ?
ଆଁ?
ଆଁ? ଆଜି ସେ ବାହା ହେଲା, ଏଇ ପୁଅ ବାବା ଯାଉ, ତା ଆଜି ବାହା ହେଲା, କାହିଁ ପିଲାପିଲି ନହେଲା?
ହଁ, ବାହା ହବନି, ମୋ ପୁଅ କହିଲାଣି ବାହା ହବନି।
ଆଁ?
ଦାଦା, ତମେ ବିଶ୍ୱାସ କର, ଆମ ଦାଦା ବଡ ବାପା ସାଙ୍ଗରେ ଆମର କେବେ କଜିଆ ହେଲାଣି?
ନାଇଁ।
ଦାଦା, ଯଦି ନିଜ ମନ ଭଲ ଥବ, ଯଦି ଧନ ମାନେ ଜମି ବାଡିରେ ଲୋଭ ନଥବ, ତାହେଲେ ଘରେ କଜିଆ କାହିଁ ହବ?
ତାପରେ ଖୋଜା ବି ଚାଲିଛି।
ଝିଅ ତ ମିଳୁନାହାନ୍ତି, ଝିଅ ମିଳିଲେ ସିନା କୋଉଠି ହବ।
ହଁ।
ଖାଲି ବାହା ହେଇ ପଡ, ବାହା ହେଇ ପଡ। ଜଣକୁ ଶିଖେଇ ଦବ ବାହା ହେଇ ପଡ, ନହେଲେ ନାଇଁ ଘର ତିଆରି କର, ମରିବ ସିଏ ଆଉ।
ହଁ।
ଦେଖିଲ?
କେତେ ବୁଝେଇବା ଯା ନ ବୁଝେଇବା ସେଇଆ।
କଣ କହିବା ନାଇଁ?
ଖାଲି ଘର ଭଙ୍ଗା କଥା।
କଣ କହିବ କହିଲ?
ଖାଲି ଘର ଭଙ୍ଗା କଥା।
ଯେମିତି ଖାଲି ଉଣ୍ଡାଳି ହେ ହାଲୋ ଅମକ ଢମକ।
ତିନି ଚାରି ଲେଖା ଧରିକି ବୁଲୁଛନ୍ତି।
ଛି, ଛି।
ଏମିତିଆ ବୁଢା ଯଦି ତିନି ଚାରି ଧରିକି ବୁଲିବେ, ଆମେ ବାହା ହେଇପାରିବୁ?
ଏ ବାପ, ତା ପୁଅ, ନାତି ସବୁ ଯାକ ଗୋଟାଏ କଳା।
ସବୁ, ସବୁ।
ଆଉ ଇଏ ବି ସେଇଆ ହେଇଯିବ ଆଉ କଣ?
ଚାଲ ଚାଲ। ଚାଲ। ଚାଲ।
ଆଉ ଘର ଭଙ୍ଗା କରିବ ନା କଣ କରିବ?
ଚାଲ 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 ଚାଲ, ହଁ, ଚାଲ ଚାଲ।